ପୂର୍ବରୁ ଭୂପିନ୍ଦର ମନେ ପକାଇଦେଲେ ପ୍ରତିଶ୍ରୁତି ଆଉ କହିଲେ ରାଜ୍ୟସଭା ପାଇଁ ମିଳିଥିଲା ପ୍ରତିଶ୍ରୁତି। 2024ରେ ରାଜ୍ୟସଭା ପାଇଁ ନିଜ ଆଡୁ କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୂପିନ୍ଦର କହିବା କଥା, ମୁଁ ବିଧାନସଭା ପାଇଁ ନୁହେଁ ଲୋକସଭା ପାଇଁ ଇଚ୍ଛୁକ ଥିଲି, କିନ୍ତୁ ମୋତେ ରାଜ୍ୟସଭା ପାଇଁ ନିଜ ଆଡୁ କହିଥିଲେ। ବିଜେଡି କହିଲେ ନବୀନ ଓ ନବୀନ କହିଲେ ବିଜେଡି। ଆଜି ପୁଣି ଥରେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ରାଜ୍ୟସଭା ନିର୍ବାଚନକୁ ନେଇ ବା ରାଜ୍ୟସଭା ପଦକୁ ନେଇ ଏକ ବୟାନ ରଖିଛନ୍ତି ଏବଂ ରାଜ୍ୟସଭା ପାଇଁ ତାଙ୍କୁ ପ୍ରତିଶ୍ରୁତି ମିଳିଥିବା କଥା ଭୂପିନ୍ଦର ସିଂ ଖୋଲାଖୋଲି କହିଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ ରାଜ୍ୟସଭା ଆସନ ଦେବା ପାଇଁ। 2024 ନିର୍ବାଚନରେ ସେ ବିଧାୟକ ନୁହେଁ, ବିଧାନସଭା ନୁହେଁ, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ସେହି ସମୟରେ ତାଙ୍କୁ କୁହାଯାଇଥିଲା କି ରାଜ୍ୟସଭା ଦିଆଯିବ, ରାଜ୍ୟସଭା ପଦ ମିଳିବ। ତେଣୁ ଏବେ ସେଇ କଥା ମନେ ପକାଇବାର ପ୍ରାସଙ୍ଗିକତା ଏଇଆ, ଆଗକୁ ଓଡ଼ିଶାରେ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି ଏବଂ ଏହି ରାଜ୍ୟସଭା ଆସନ ଖାଲି ହେବା ପରେ ବିଜୁ ଜନତା ଦଳ ଭାଗରେ ଯେଉଁ ଆସନ ପଡ଼ିବ ସେଥିରେ ବିଜୁ ଜନତା ଦଳ କାହାକୁ ରାଜ୍ୟସଭାକୁ ଛାଡ଼ିବ, ୟାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେଣୁ ୟାର ଭିତରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ମଧ୍ୟ ଏକ ତେର୍ଛା ବାଣ ମାରିଛନ୍ତି ଏବଂ ରାଜ୍ୟସଭାର ପ୍ରତିଶ୍ରୁତି କଥା ମନେ ପକାଇ ଦେଇଛନ୍ତି। ସିଧା ସିଧା ତାଙ୍କୁ ନବୀନ ପଟ୍ଟନାୟକ ହିଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଭୂପିନ୍ଦର ସିଂ।
ମନା କଲି ଥରେ ଦୁଇଥର ପାଣ୍ଡିଆନକୁ ଯାଇକି। ମୁଁ କହିଲି, ନାଇଁ ସାର୍, ଥାଉ, କ'ଣ ମୁଁ ତ I am not unhappy, ମୋର ତ ମନରେ କିଛି ଅସନ୍ତୋଷ ନାହିଁ, ଆଉ ମୋତେ କାହିଁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ପାଇଁ କାହିଁକି ଇଏ କହୁଛନ୍ତି? ସେ ମୋତେ କହିଲେ, ନାଇଁ ନାଇଁ, ଦୁଇଥର ଖଣ୍ଡେ ମୋତେ କହିସାରିଲେଣି, ସିଏମ୍ ମୋତେ କହିଲେଣି ଯେ ଭୂପିନ୍ଦର ବାବୁକୁ immediately call him and ask him, give him this position, give him a position of cabinet status. ମୁଁ କହିଲି, ସାର୍, ମୁଁ I am happy, ମୋତେ ଆପଣ କହିଥିଲେ ପୁଣି ରାଜ୍ୟସଭା ପଠାଇବା ପାଇଁ। ତ ସେ ମୋତେ କହିଲେ ଯେ ନାଇଁ, ସିଏମ୍ ବାରମ୍ବାର ଦୁଇଥର କହିସାରିଲେଣି, ଆପଣ ଯାହା ବି ନିଷ୍ପତ୍ତି ମୋତେ ଆଜି ସନ୍ଧ୍ୟା ସୁଦ୍ଧା କୁହନ୍ତୁ, ନହେଲେ ଆମେ ଆଜି ଆନାଉନ୍ସ କରିଦେବୁ। ତ ମୁଁ କହିବି ବୋଲି କହିକିରି କଳାହାଣ୍ଡି ଯାଉଥିଲି ଟ୍ରେନରେ, ରାତି ଶୁଣିଲି ଆପଣଙ୍କ ଜରିଆରେ ଯେ ମୋତେ ହାଉସିଂ ବୋର୍ଡର ଚେୟାରମ୍ୟାନ୍ କରାଗଲା। ବୁଝିଲେ କି? ମୁଁ ଜାଣିନାହିଁ, ମୁଁ ଖାଲି ଆପଣମାନେ ପଚାରିଲେ ବୋଲି କହିଦେଲି ଯେ ମୋତେ 2024ରେ ଯେତେବେଳେ ଡକା ହେଲା, ମୋତେ ଘରୁ ବବି ଆସିକିରି କହିଲା ଯେ ସାର୍ ଆପଣଙ୍କୁ ଡାକୁଛନ୍ତି। ମୁଁ ଯାଇକିରି ବସିଲି, ମାନେ କଥାବାର୍ତ୍ତା ହେଲା ବେଳକୁ ମୋତେ ସେ କହିଲେ ଯେ will take care of Bhupinder ji, please cooperate. ମୁଁ କହିଲି, I am always cooperating and ଆପଣ ମୋତେ ନ ଡାକିଥିଲେ ମୁଁ କୋଅପରେଟ୍ କରିଥାନ୍ତି ଏବଂ ମୁଁ ଏମଏଲଏ ସିଟ୍ ଚାହୁଁ ବି ନଥିଲି। ମୋତେ ଏମପି ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ଲୋକସଭା ପାଇଁ। I was not interested for MLA. କହିଲେ, okay, oh whatever it is, but we will MP ପାଇଁ ମୋତେ ଦରକାର ବୋଲି କହିଥିଲି। ମୋତେ ଲୋକ ଯଦି ରାଜ୍ୟସଭା ମୋର ଦରକାର, ଯଦି ରାଜ୍ୟସଭା ଦେବେ ବୋଲି ସେ ତାଙ୍କର ବି କହିଥିଲେ।
ତ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 2024 ସମୟରେ ଯେତେବେଳେ ଦଳୀୟ ନେତୃତ୍ୱ ତାଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ତାଙ୍କୁ ଏ ପ୍ରତିଶ୍ରୁତି ମିଳିଥିଲା କି ତାଙ୍କୁ ରାଜ୍ୟସଭା ଛଡ଼ାଯିବ ପରବର୍ତ୍ତୀ ସମୟରେ, କିନ୍ତୁ ତାହା ହେଇନାହିଁ, ଯେଉଁଥିପାଇଁ ଆଜି ଏକ ଏଭଳି ବିବୃତ୍ତି ଭୂପିନ୍ଦର ସିଂ ରଖିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆସନ୍ତା ଏପ୍ରିଲକୁ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି ଏବଂ ବିଜେଡି ମଧ୍ୟ ଗୋଟିଏ ଆସନ ନେବା ସହଜ ରହିଛି ବିଜେଡି ଭାଗରେ। ତେଣୁ ଏଇ ଗୋଟିଏ ଆସନରେ ବିଜେଡି କାହାକୁ ଛାଡ଼ିବ ବା ଅଙ୍କ କ'ଣ ହେବ, ସମୀକରଣ କ'ଣ ହେବ, କେଉଁ ଆଧାରରେ ବିଜେଡି ଆଗାମୀ ରାଜ୍ୟସଭା ପଦକୁ ନିଯୁକ୍ତି ଦେବ ବା ଆଗାମୀ ରାଜ୍ୟସଭା ନିର୍ବାଚନରେ ନିଜର ପ୍ରାର୍ଥୀ ଚୟନ କରିବ, ତାକୁ ନେଇ ଆଲୋଚନା ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି। ଏବଂ ଏହି ସମୟରେ ଭୂପିନ୍ଦର ସିଂ ବଡ଼ କଥା କହିଛନ୍ତି, ତେର୍ଛା ବାଣ ମାରିଛନ୍ତି, ଦଳୀୟ ସୁପ୍ରିମୋଙ୍କ ସହିତ ତାଙ୍କର ବାର୍ତ୍ତାଳାପ କଥା ମନେ ପକାଇ ଦେଇଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଏପ୍ରିଲରେ ଚାରୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି ଏବଂ ବିଜେଡି ଭାଗରେ ଯେଉଁ ଆସନ ପଡ଼ିବ ସେଇ ଆସନ କାହାକୁ ମିଳିବ, କୋଉ ଆଧାରରେ ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନରେ ଆଗକୁ ବଢ଼ିବ, ସେ ନେଇ ଆଲୋଚନା ଆରମ୍ଭ ହେଇଛି। ମାତ୍ର ୟାର ଭିତରେ ଭୂପିନ୍ଦର ସିଂଙ୍କର ଇଏ ବୟାନ କେତେ ଗୁରୁତ୍ୱ ରଖୁଛି, ଦଳୀୟ ନେତୃତ୍ୱ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହେବ ବୋଲି ସେ ଆଜି ଭାବୁଛନ୍ତି, କାହିଁକି ଏଭଳି ବିବୃତ୍ତି ବର୍ତ୍ତମାନ ସମୟରେ ଭୂପିନ୍ଦର ସିଂ ଦେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏପ୍ରିଲରେ 4 ରାଜ୍ୟସଭା ଆସନ ଖାଲି ହେଉଛି, ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଦୁଇଟି ଜିତିବାର ସମସ୍ୟା ନାହିଁ ବା ବିଜୁ ଜନତା ଦଳ ଗୋଟିଏ ମଧ୍ୟ ଜିତିବାର ସଂଖ୍ୟା ନାହିଁ, ସ୍ପଷ୍ଟ କ୍ଲିୟର ରହିଛି ତିନିଟି ଆସନ। କିନ୍ତୁ ଚତୁର୍ଥ ଆସନକୁ ନେଇ ଏବେ ବି ଅସ୍ପଷ୍ଟ ବା ପିକ୍ଚର ମଧ୍ୟ କ୍ଲିୟର ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭୂପିନ୍ଦର ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କର ବୟାନ ବର୍ତ୍ତମାନ କିଛି ଚର୍ଚ୍ଚା ସୃଷ୍ଟି କରୁଛି। କାରଣ ବିଗତ କିଛି ଦିନ ହେବ ଦେଖନ୍ତୁ, ଭୂପିନ୍ଦର ସିଂ ସଦାବେଳେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଦଳର ଦେଖିବେ କିଛି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉନାହାନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ଦେଖିବେ ଦଳ ସହିତ ତାଙ୍କର ସବୁ ଠିକ୍ଠାକ୍ ନାହିଁ ବୋଲି ଗୋଟେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଚାର କରୁଛନ୍ତି, କାରଣ ଦଳର ବିରୁଦ୍ଧରେ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ବୟାନ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଉଛି। ଯେତେବେଳେ ଗୋଟେ ଚର୍ଚ୍ଚା ଚାଲିଛି କି ବିଜୁ ଜନତା ଦଳ ଆଉ ଭୂପିନ୍ଦର ସିଂଙ୍କ ଭିତରେ ଗୋଟେ ସମ୍ପର୍କ ଭଲ ନାହିଁ, କାରଣ ତାଙ୍କୁ ମଧ୍ୟ ଦଳ କାଉନସିଲ୍ ମେମ୍ବର ଭାବେ ମଧ୍ୟ ବାଛି ନାହିଁ। ତେଣୁ ଏଭଳି ସ୍ଥିତିରେ ରାଜ୍ୟସଭା ପାଇଁ ଏବେ ଅଙ୍କ କଷା ଆରମ୍ଭ ହୋଇଛି, କାରଣ ଏପ୍ରିଲରେ 4 ଆସନ ଖାଲି ହେବ, ବିଜୁ ଜନତା ଦଳ ମଧ୍ୟ ଗୋଟିଏ ଆସନ ଜିତିବ, ଚତୁର୍ଥ ଆସନକୁ ନେଇ ଏବେ ବି ଛକାପଞ୍ଝା ମଧ୍ୟ ଲାଗି ରହିବ ସେ ସମୟରେ। କିନ୍ତୁ ତା ପୂର୍ବରୁ ଭୂପିନ୍ଦର ସିଂ ଏଭଳି ଏକ ବୟାନ ଦେଇଛନ୍ତି, ତାକୁ ନେଇ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। ବାସ୍ତବିକ ସେ ସିଧାସଳଖ କହୁଛନ୍ତି କି 2024 ନିର୍ବାଚନରେ ତାଙ୍କ ଟିକେଟ୍ କଟିଥିଲା, ସେ ସମୟରେ ଦେଖିବେ ସେ ଲୋକସଭା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ବିଧାନସଭା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ନଥିଲେ। ଅର୍ଥାତ୍ ଯେତେବେଳେ ଟିକେଟ୍ କଟାଯାଇଛି, ସେ ଏଠି ଗୋଟେ ସ୍ପଷ୍ଟୀକରଣ ଦେବାକୁ ହୁଏତ ଚାହିଁଛନ୍ତି କି ତାଙ୍କୁ ସେ ସମୟରେ ବିଧାନସଭା ଟିକେଟ୍ ସେ ଚାହୁଁନଥିଲେ, ତେଣୁ ତାଙ୍କ ଟିକେଟ୍ କଟାଯାଇକି ସେଠି ମନୋରମା ମହାନ୍ତିଙ୍କୁ ଦିଆଗଲା। ତାପରେ କିଛି ମଧ୍ୟ ହୁଏତ ତାଙ୍କର କିଛି ପ୍ରଭାବ ନାହିଁ, କିନ୍ତୁ ସେ ଲୋକସଭା ଚାହୁଁଥିଲେ, କିନ୍ତୁ ତାଙ୍କୁ ସେ ସମୟରେ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ମିଳିଥିଲା ଆଉ ନିଜେ ବିଜେଡି ସୁପ୍ରିମୋ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଯେତେବେଳେ ଆଗକୁ ନିର୍ବାଚନ ଅଛି, ଏପ୍ରିଲ ମାସରେ ନିର୍ବାଚନ, ତା ପୂର୍ବରୁ ହଠାତ୍ ଯେତେବେଳେ ଭୂପିନ୍ଦର ସିଂ ଏଭଳି କହୁଛନ୍ତି, ତେଣୁ ଏହା ମଧ୍ୟ ଗୋଟେ ଚର୍ଚ୍ଚା ବା ସ୍ୱାଭାବିକ। ବାସ୍ତବରେ ଭୂପିନ୍ଦର କାହିଁକି ଏଭଳି କହିଛନ୍ତି ଯେ ରାଜ୍ୟସଭା କାର୍ଡ ହଠାତ୍ କାହିଁକି ଖୋଲିଲେ? କାରଣ ବିଗତ ଏଇ ଦେଖିବେ 2-3 ମାସ ହେବ ତାଙ୍କ ଆଭିମୁଖ୍ୟକୁ ଦେଖିବେ, ସବୁକିଛି ଲାଗୁଥିଲା କି ବିଜେଡି ସହିତ ଠିକ୍ଠାକ୍ ନାହିଁ। ସେ କଂଗ୍ରେସରୁ ଅଫର ଆସିଥିଲା କହୁଛନ୍ତି, ଅନ୍ୟ ଦଳରୁ ଅଫର ଆସିଥିବା କଥା କହୁଛନ୍ତି, ସେ ପାଣିପାଗକୁ ଦେଖୁଛନ୍ତି, ଆଗକୁ କ'ଣ ସ୍ଥିତି ହେବ ସେ କଥା ମଧ୍ୟ କହୁଛନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ହଠାତ୍ ଏଭଳି କାହିଁକି ଭୂପିନ୍ଦର ଏକ ବୟାନ ରଖିଲେ, ତାକୁ ନେଇ ଚର୍ଚ୍ଚା ଚାଲିଛି ଯେ ବାସ୍ତବିକ ତାଙ୍କୁ ଏଭଳି ପ୍ରତିଶ୍ରୁତି ମିଳିଥିଲା, ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ନା ସେ ମଧ୍ୟ କହୁଛନ୍ତି, ଏଥିରେ କେତେ ସତ୍ୟତା ଅଛି ତାହା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଭୂପିନ୍ଦର ସିଂ ଜଣେ ବରିଷ୍ଠ ନେତା ଏଭଳି ଗଣମାଧ୍ୟମ ସାମ୍ନାରେ ସିଧାସଳଖ କହୁଛନ୍ତି କି ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା, ସେ ଲୋକସଭା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ତାଙ୍କୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ମିଳିଥିଲା, ଗୋଟେ ଲାଗୁଛି କି ଆଗକୁ ଗୋଟେ ହୁଏତ ଗୋଟେ ରାଜନୈତିକ ପାଣିପାଗ ବା ରାଜନୈତିକ ସମୀକରଣ ମଧ୍ୟ ବଦଳିପାରେ। ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ଆସନ ଗୋଟେ କ୍ଲିୟର ରହିଛି କି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଗୋଟିଏ ଆସନ ବିଜୁ ଜନତା ଦଳ କ୍ଲିୟର କି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ, ସେଠି କାହାକୁ ଦଳ ପଠାଇବ?
ୟାକୁ ନେଇ ଅଜେଶ, ରାଜନୈତିକ ପଣ୍ଡିତମାନେ କେମିତି ଦେଖୁଛନ୍ତି, ରାଜନୈତିକ ବିଶେଷଜ୍ଞମାନେ ଏ ବୟାନକୁ କେମିତି ବିଶ୍ଳେଷଣ କରୁଛନ୍ତି? କାରଣ ଯେଉଁ ସମୟରେ ଭୂପିନ୍ଦର ସିଂ ଦଳ ଭିତରେ ପରିଚାଳନାକୁ ନେଇ କଥା କହୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ନବୀନଙ୍କ ନେତୃତ୍ୱ କଥା କହୁଛନ୍ତି, ଠିକ୍ ସେହି ସମୟରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଭୂପିନ୍ଦର ସିଂ ମନେ ପକାଇ ଦେଉଛନ୍ତି କି ଦଳର ସୁପ୍ରିମୋ ତାଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କୁ ରାଜ୍ୟସଭା ପଠାଯିବ ଏବଂ ଆଗାମୀ ସମୟରେ ଯଦି ସେହି ପ୍ରତିଶ୍ରୁତି ପାଳନ ନ ହୁଏ ତାହେଲେ ଭୂପିନ୍ଦର ସିଂ ପୁଣି ଥରେ ଅନେକ କଥା ଦଳ ବିଷୟରେ କହିପାରନ୍ତି। ଏଭଳି କିଛି ବିଶ୍ଳେଷଣ ବର୍ତ୍ତମାନ ସମୟରେ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଭୂପିନ୍ଦର ସିଂଙ୍କର ବୟାନ ଆପଣ ବିଗତ କିଛି ଦିନ ଆମେ ଯେମିତି କହିଲେ, ଅନେକ କିଛି ନେତା ଯେଉଁମାନେ ଦଳ ବିରୁଦ୍ଧରେ ବା ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ଦଳକୁ ଅଡ଼ୁଆରେ ପକାଉଥିଲେ, ଦଳ ସେମାନଙ୍କୁ ଦୂରେଇ ରଖିଛି, ଏକଥା ସ୍ପଷ୍ଟ। ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିପାରିବେ, ତାଙ୍କୁ ମଧ୍ୟ କାଉନସିଲ୍ ମେମ୍ବର ରଖାଇନଥିଲା, ତାଙ୍କୁ ମଧ୍ୟ ପରବର୍ତ୍ତୀ ମଧ୍ୟ ସସ୍ପେଣ୍ଡ କରାଗଲା। ଶଶିଭୂଷଣ ବେହେରାଙ୍କୁ ମଧ୍ୟ ଦଳ ଦୂରେଇ ରଖିଛି, କାହିଁକି ଦଳ ତାଙ୍କୁ ଦୂରେଇ ରଖିଲା ତାହା ବର୍ତ୍ତମାନ ପ୍ରଶ୍ନ। ଭୂପିନ୍ଦର ସିଂଙ୍କୁ ମଧ୍ୟ ଦଳ ମଧ୍ୟ ଦୂରେଇ ଦେଇଛି, କାରଣ ଦଳ ବର୍ତ୍ତମାନ ତାଙ୍କୁ କାଉନସିଲ୍ ମେମ୍ବର ମଧ୍ୟ ରଖିନାହିଁ, କିନ୍ତୁ ବର୍ତ୍ତମାନ ଦଳରେ ସେ ଅଛନ୍ତି। କିନ୍ତୁ ଯେତେବେଳେ ଏଭଳି ରାଜ୍ୟସଭା କଥା କହୁଛନ୍ତି, କାରଣ ଆମେ ଯେମିତି କହୁଥିଲେ ଯେ ବିଜୁ ଜନତା ଦଳ ସରକାରରେ ଥିଲା, ଅନେକ ଗୁଡ଼ିଏ ସେଠି ସରପ୍ରାଇଜ୍ କାର୍ଡ ଖେଳୁଥିଲା, ଅନେକ ଗୁଡ଼ିଏ ସମୀକରଣକୁ ଦେଖି ମଧ୍ୟ ଦଳ ଟିକେଟ୍ ଦେଉଥିଲା, ବିଭିନ୍ନ ରିଜନାଲ ବାଲାନ୍ସ କଥା କୁହାଯିବ, ବିଭିନ୍ନ ବର୍ଗରୁ ମଧ୍ୟ ପ୍ରତିନିଧିତ୍ୱ ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଦଳ ଯେତେବେଳେ କ୍ଷମତା ନାହିଁ, ଗୋଟିଏ ଆସନ, ତେଣୁ ଏଠି ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଦଳ ଉଦ୍ୟମ କରିବ, ଯିଏକି ଦଳ ପାଇଁ ଆସେଟ୍ ହେବ, ଦଳ ପାଇଁ ଯେ କାମ କରିଛି, ହୁଏତ ସେଭଳି କାହାକୁ ମଧ୍ୟ ପଠାଇ ପାରନ୍ତି କିମ୍ବା ଅନ୍ୟ କିଛି ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ।
ଆଚ୍ଛା,
ପୂର୍ବରୁ ବିଜୁ ଜନତା ଦଳ ଯେଉଁ ସରପ୍ରାଇଜ୍ କାର୍ଡ ଖେଳିଛି ସେଠି ମଧ୍ୟ ଖେଳିପାରେ। କିନ୍ତୁ ଭୂପିନ୍ଦର ସିଂ ଯେତେବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଗୋଟେ ରାଜନୈତିକ ସମୀକ୍ଷକ ମହଲରେ ଗୋଟେ ଚର୍ଚ୍ଚା ଯେ ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ଭୂପିନ୍ଦର ସିଂ ଏହି ସମୟରେ ଏଭଳି କଥା କାହିଁକି କହିଲେ। ଯେତେବେଳେ କିଛି ଦିନ ହେବ ଦଳୀୟ ପରିଚାଳନା, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ହଠାତ୍ ଏକଥା କାହିଁକି ମନେ ପକାଇଦେଲେ? ହୁଏତ ଆଗକୁ ଆଜି ମଧ୍ୟ ସେ କଥା ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ବିଜେଡି କହିଲେ ନବୀନ, ନବୀନ କହିଲେ ବିଜେଡି, ବିଜେଡି ଆଗକୁ ରହିବ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକ ବୁଝିବାକୁ ଉଦ୍ୟମ କରନ୍ତୁ। କିଛି ନା କିଛି ଗୋଟେ ଦେଖିବେ ପୂର୍ବରୁ ଯେଉଁ ଆଭିମୁଖ୍ୟ ଥିଲା ଭୂପିନ୍ଦର ସିଂଙ୍କର, ଆଜି ସାମାନ୍ୟ।
ତ ଦଳର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କହିଲେ କି ବିଜେଡି ଆଗକୁ 100 ବର୍ଷ ପର୍ଯ୍ୟନ୍ତ ରହିବ, ଓଡ଼ିଶା ଲୋକଙ୍କ ସେବାରେ ରହିବ ଏବଂ କେହି ବିଜୁ ଜନତା ଦଳକୁ ଭାଙ୍ଗି ପାରିବେ ନାହିଁ, ଏଭଳି କିଛି ବିବୃତ୍ତି ପରେ ଏବେ ଭୂପିନ୍ଦର ସିଂଙ୍କର ଏ ବୟାନ ଖୁବ୍ ଗୁରୁତ୍ୱ ରଖୁଛି ଏବଂ ରାଜନୈତିକ ମହଲରେ ଅନେକ ଆଲୋଚନା ପାଇଁ ଖୋରାକ ଯୋଗାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ।